ଦିନରେ ପହଞ୍ଚିଲା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ଗଣଧାରଣା। କୋକସରା ବ୍ଲକ ସମିତି ବୈଠକରେ ରେଜୁଲେସନ ପାସ୍ କରି ସମର୍ଥନରେ ବସିଲେ କୋକସରା ବ୍ଲକ ନିର୍ବାଚିତ ପ୍ରତିନିଧି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଗଠନ ଦାବି ନେଇ କୋକସରା ବ୍ଲକ ନିର୍ବାଚିତ ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଆଜି ଗଣଧାରଣାରେ ବସିଛନ୍ତି। ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଜଣାଇ ଧର୍ମଗଡ଼ ଉପଖଣ୍ଡ କୋକସରା ବ୍ଲକ ନିର୍ବାଚିତ ପ୍ରତିନିଧି ଓ ଶତାଧିକ ବୁଦ୍ଧିଜୀବୀମାନେ ଏକ ଶୋଭାଯାତ୍ରାରେ ଆସି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସହ ଜିଲ୍ଲାପାଳ ଅଜିତ କୁମାର ଶବରଙ୍କୁ ପ୍ରଦାନ କରି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବିକୁ ସମର୍ଥନ କରି ଆଜି କୋକସରା ପଞ୍ଚାୟତ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସର୍ବସମ୍ମତିକ୍ରମେ ଧର୍ମଗଡ଼ ଜିଲ୍ଲା ଦାବି ନେଇ ଏକ ରେଜୁଲେସନ ପାସ୍ କରାଯାଇଥିଲା ଏବଂ କୋକସରା ବ୍ଲକ ଅଧ୍ୟକ୍ଷ ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଓ କୋକସରା ସରପଞ୍ଚ ସଂଘ ସଭାପତି ନକୁଳ ନାୟକଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ସଂଘ ସମ୍ପାଦକ ମିନିକେତନ ପ୍ରଧାନ, ସମ୍ପାଦକ ଇସରାମ କୋଲଥିଆ, ବରିଷ୍ଠ ସମାଜସେବୀ ପୁରୁଷୋତ୍ତମ ଗୁପ୍ତା, ରାଜେନ୍ଦ୍ର ନାୟକ, ତ୍ରିଭୁବନ ନାୟକ, ଡହଗାଁ ପେକ୍ସ ସଭାପତି ବ୍ରଜରାଜ ନାୟକ, କହ୍ନେଇଚରଣ ଦାସ, ସମିତି ସଭ୍ୟ ସଂଘ ସଭାପତି ଘନଶ୍ୟାମ ନାୟକ, ଆମପାଣି ସରପଞ୍ଚ ରୁକ୍ମିଣୀ ବାଣୁଆ, ବଡ଼ପୋଡ଼ାଗଡ଼ ସରପଞ୍ଚ ଯମୁନା ନାୟକ, ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, କନ୍ଦାବୁଟ୍ରା ସରପଞ୍ଚ କୁରୁକ୍ଷେତ୍ର ବେହେରା, କାଶୀବାହାଲର ସରପଞ୍ଚ ପୁଷ୍ପାଞ୍ଜଳି ନାୟକ, ମୂଷାପାଲି ସମିତି ସଭ୍ୟ ଅଞ୍ଜନା ଦୁର୍ଗା, ଟେମେରା ସମିତି ଅନୁସୟା ମାଝୀ, ଗୁପ୍ତେଶ୍ୱର ବାଗ, ଶିବାନୀ ଗୟନ୍ତା, ପାର୍ବତୀ ବାଗ, ମୁକ୍ତେଶ୍ୱର ନାୟକ, ୱାନ୍ସ ପାନି, ବୈଦେହୀ ବେଶ୍ରା, ବରିଷ୍ଠ ସାମ୍ବାଦିକ ସନତ କୁମାର ପ୍ରଧାନୀ, ଶରତ ଚନ୍ଦ୍ର ରାଉତ, ଦୁଷ୍ମନ୍ତ ପଟଯୋଶୀ, ବସନ୍ତ ସରାବୁ, ତ୍ରିଲୋକ୍ୟ ବେଶ୍ରା, କିଶନ ପଟ୍ଟନାୟକ ପ୍ରମୁଖ ସଦସ୍ୟ ଓ ସଦସ୍ୟମାନେ ଗଣଧାରଣାରେ ବସି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ପ୍ରସଙ୍ଗକୁ ଦୋହରାଇଥିଲେ ଏବଂ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। ଏହି ଅବସରରେ ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ବରିଷ୍ଠ ଓକିଲ ତୁଷାରଞ୍ଜନ ପଟଯୋଶୀ, କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଲକ୍ଷ୍ମୀକାନ୍ତ ବାଗ, ସନ୍ତୋଷ କୁମାର ପାଢ଼ୀ, ଦିଗାମ୍ବର ଦୁରିଆ, ମିହିର ରଞ୍ଜନ ପଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଗଣଧାରଣା ଆଜି 19 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖ ଠାରୁ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣାରେ ପ୍ରତ୍ୟହ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗଦେଇ ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଦେଇଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, କହନ୍।
ମୁଁ ରୀତା ଅଗ୍ରୱାଲ, କୋକସରା ବ୍ଲକ ଚେୟାରମ୍ୟାନ୍।
ଜୋରସେ।
ଧର୍ମଗଡ଼କୁ ଜିଲ୍ଲା ପାଇଁ ଦେବା ପାଇଁ ଦାବି କରିଛୁ। ସେଥିପାଇଁ ସମିତି ବୈଠକ କରାଯାଇଥିଲା, ସେଠି ପାସ୍ କରାଯାଇଛି ଆଉ ସରକାର ଏହି ଦାବିକୁ ମାନ୍ୟତା ଦେବେ। ଧନ୍ୟବାଦ, ସରକାରକୁ ବହୁତ ଧନ୍ୟବାଦ ଦେବୁ।
କାଣା କହିବେ କହନ୍।
ଏ ଆମେ ବହୁତ ଦୃଢ଼ତାର ସହିତ ନିଷ୍ପତ୍ତି ନେଇଛୁ, ଧର୍ମଗଡ଼ ଉପଖଣ୍ଡକୁ ଆମର ଓଡ଼ିଶାର 31ତମ ଜିଲ୍ଲା ଭାବରେ ଘୋଷଣା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ପଞ୍ଚାୟତ ସମିତି ବୈଠକରେ ଆମେ ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର ଆମେ ପ୍ରସ୍ତାବ ଆଗତ କରିଛୁ ଏବଂ ରେଜୁଲେସନ୍ ମଧ୍ୟ ପାସ୍ କରିଛୁ। ଆଜି ଯେ ଆମେ ସରପଞ୍ଚ ସମିତି ସଭ୍ୟ ଏକତ୍ରିତ ହେଇକି ଲଢ଼େଇ ଜାରି ଆରମ୍ଭ କରିଛୁ, ଏହା ନୁହଁ। ସମଗ୍ର କୋକସରା ଅଞ୍ଚଳବାସୀ ଧର୍ମଗଡ଼ ଉପଖଣ୍ଡକୁ କେମିତି ଆମ ଜିଲ୍ଲା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ଏବଂ ପୂର୍ବରୁ ଅନେକ ଦିନର ଆଶା, ଆକାଂକ୍ଷା, ଉଦ୍ଦୀପନାକୁ ସେ ପୂରଣ କରି ଅଞ୍ଚଳବାସୀକୁ ଖୁସି କରିପାରିବେ, ସେଇ ଆଶା ଏବଂ ଭରସା ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଧର୍ମଗଡ଼କୁ ଆସି ଆମେ ଆମର ଦାବିପତ୍ର ଜଣେଇଛୁ। ଦାବିର ସମସ୍ତ ବିଷୟ ତ ବର୍ତ୍ତମାନ ଆମେ ଏଇଠି ପ୍ରକାଶ କରିପାରୁନୁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ପଢ଼ିବେ ଏବଂ ଜନସାଧାରଣ ଜାଣିପାରିବେ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସମଗ୍ର ଅଞ୍ଚଳବାସୀ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବାର ମଧ୍ୟ ଆମେ ଦୃଢ଼ତାର ସହିତ ଆଜ୍ଞା ନିଷ୍ପତ୍ତି ନେଇ ଆଜି ଏହି ଅଭିଯାନ ଆମେ ଆରମ୍ଭ କରିଛୁ।
ଏ ଯେଉଁ ଧର୍ମ ଦାବି ପାଇଛନ୍ତି, କ'ଣ କହିବେ ଟିକେ?
ଦେଖନ୍ତୁ, ଆଜି ଆମେ କୋକସରା ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ସମିତି, ସମସ୍ତ ପୁରା କୋକସରା ବ୍ଲକର ପଞ୍ଚାୟତ ସମିତି ମିଟିଂରେ ବାଇଜତ ଆମେ ଅଫିସିଆଲି ମିଟିଂ କରି କରି ଆମେ ଧର୍ମଗଡ଼ ଜିଲ୍ଲାକେ ସମର୍ଥନ କରୁଛୁ, ତାର ଦାବି ଧରି କରି ଆସିଛୁ। ଆର୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକେ ଧର୍ମଗଡ଼ ଜିଲ୍ଲା ନିହାତି ଦରକାର।